ଏସବିଆଇ ମାଲକାନଗିରି ଶାଖାରେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ମାଲକାନଗିରି ଶାଖା ପକ୍ଷରୁ ମାଲକାନଗିରି ମହାବିଦ୍ୟାଳୟର +3 ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମର ସମାପନ ଉତ୍ସବ ଶୁକ୍ରବାର ଦିନ ଶାଖାର ବ୍ୟାଙ୍କିଂ ହଲରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବର୍ଷ 2026-27 ଅଧୀନରେ ସ୍ନାତକ ପାଠ୍ୟକ୍ରମର ଚତୁର୍ଥ ସେମିଷ୍ଟାରର 24 ଜଣ ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଏହି ଇଣ୍ଟର୍ନସିପ୍ ସଫଳତାର ସହ ସମାପ୍ତ ହୋଇଥିବା ଅବସରରେ ଏହି ଉତ୍ସବ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କିଂ କାର୍ଯ୍ୟପ୍ରଣାଳୀ, ଆର୍ଥିକ ସେବା ଓ କ୍ୟାରିୟର ସୁଯୋଗ ସମ୍ପର୍କରେ ବ୍ୟବହାରିକ ଜ୍ଞାନ ପ୍ରଦାନ କରିବା ଲକ୍ଷ୍ୟରେ ମାଲକାନଗିରି ମହାବିଦ୍ୟାଳୟର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଓ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ ଆଇଏଏସ୍ଙ୍କ ପ୍ରତିନିଧି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦଶରଥ ସରବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ପ୍ରତି ଏକାଗ୍ର ରହିବାକୁ ପରାମର୍ଶ ଦେଇଥିଲେ। ସଫଳ କ୍ୟାରିୟର ଗଠନ ପାଇଁ କଠିନ ପରିଶ୍ରମ, ଶୃଙ୍ଖଳା, ଆତ୍ମବିଶ୍ୱାସ ଓ ନିରନ୍ତର ଶିକ୍ଷାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ଏସବିଆଇ ଜୟପୁର ଅଞ୍ଚଳର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ପ୍ରକାଶ ଗ୍ରହାଚାର୍ଯ୍ୟ, ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ବାରିକ, ବାଣିଜ୍ୟ ବିଭାଗ ମୁଖ୍ୟ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଏସବିଆଇ ମାଲକାନଗିରି ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ବିନୋଦ କୁମାର ବିଷୋୟୀ ଏବଂ ଉପଶାଖା ପ୍ରବନ୍ଧକ ଶ୍ରୀ ଅଜିତ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏଥିସହ ବ୍ୟାଙ୍କର ଅଧିକାରୀ, ଗ୍ରାହକ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉପଶାଖା ପ୍ରବନ୍ଧକ ଶ୍ରୀ ଅଜିତ କୁମାର ଆଚାର୍ଯ୍ୟଙ୍କ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ପ୍ରବନ୍ଧକ ଶ୍ରୀ ବିନୋଦ କୁମାର ବିଷୋୟୀ ଇଣ୍ଟର୍ନସିପ୍ର ଉଦ୍ଦେଶ୍ୟ ଓ ସଫଳତା ବିଷୟରେ ଆଲୋକପାତ କରି ଏହା ଶିକ୍ଷାଗତ ଜ୍ଞାନ ଓ ବ୍ୟବହାରିକ ବ୍ୟାଙ୍କିଂ ଜ୍ଞାନ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବାରେ ସହାୟକ ହୋଇଥିବା କହିଥିଲେ। ଇଣ୍ଟର୍ନସିପ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ପିଏମ୍ଜେଜେବିୱାଇ, ପିଏମ୍ଏସବିଆଇ, ଅଟଳ ପେନ୍ସନ ଯୋଜନା, ସଞ୍ଚୟ ଓ ଚଳନ୍ତି ଜମା ଖାତା, ସ୍ଥାୟୀ ଜମା, ଆବର୍ତ୍ତୀ ଜମା, ବ୍ୟକ୍ତିଗତ ଋଣ, କୃଷି ଋଣ, ଏସ୍ଏମ୍ଇ ଋଣ, ମୁଦ୍ରା ଋଣ, PM Svanidhi, PMGP, PM Vishwakarma, mutual fund, SBI life insurance, credit card, digital banking ସେବା, ଗ୍ରାହକ ସେବା ପରିଚାଳନା ଏବଂ ଆର୍ଥିକ ସାକ୍ଷରତା ସମ୍ପର୍କରେ ପ୍ରାୟୋଗିକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସେହିପରି ସରକାରୀ ଚାକିରି, ବ୍ୟାଙ୍କିଂ କ୍ୟାରିୟର, ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପ୍ରସ୍ତୁତି କୌଶଳ ଉପରେ ମଧ୍ୟ ମାର୍ଗଦର୍ଶନ ସତ୍ର ଆୟୋଜିତ ହୋଇଥିଲା। ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ପ୍ରକାଶ ଗ୍ରହାଚାର୍ଯ୍ୟ ଶିକ୍ଷାର ଗୁରୁତ୍ୱ ଏବଂ ଆର୍ଥିକ ବିକାଶରେ ବ୍ୟାଙ୍କିଂ କ୍ଷେତ୍ରର ବର୍ଦ୍ଧିତ ଭୂମିକା ସମ୍ପର୍କରେ ମତପ୍ରକାଶ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ବାରିକ ଏସବିଆଇର ଏହି ପଦକ୍ଷେପକୁ ପ୍ରଶଂସା କରି ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହାରିକ ପ୍ରଶିକ୍ଷଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଡକ୍ଟର ରଞ୍ଜନ କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମୁଖ୍ୟ ପ୍ରବନ୍ଧକ ଶ୍ରୀ ବିନୋଦ କୁମାର ବିଷୋୟୀ, ଉପଶାଖା ପ୍ରବନ୍ଧକ ଶ୍ରୀ ଅଜିତ କୁମାର ଆଚାର୍ଯ୍ୟ ଏବଂ ସମସ୍ତ ଏସବିଆଇ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମହାବିଦ୍ୟାଳୟର ପକ୍ଷରୁ ଶ୍ରୀ ବିଷୋୟୀ ଓ ଶ୍ରୀ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଅଂଶଗ୍ରହଣକାରୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜନ୍ମଜୟ ମଣ୍ଡଳ, ଏମଡି ଐଜୟ ଅନୁସାରୀ ଓ ଶ୍ରୁତି ରାଣୀଙ୍କର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃଷି କାର୍ଯ୍ୟରେ ପିତାମାତାଙ୍କୁ ସହଯୋଗ କରିବା ସହ ପାଠପଢ଼ା ଜାରି ରଖିବାରୁ ଗଣେଶ ପ୍ରଧାନୀ, ଚନ୍ଦନ ମାଡକାମି ଓ ରାକେଶ କୁମାର ଖିଲାଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି 100% ଉପସ୍ଥାନ ପାଇଁ ଜ୍ୟୋତି କବାସୀ, ପିଣ୍ଟୁ ପୂର୍ଣ୍ଣମୀ ଓ ଚିନ୍ମୟୀ ଭୂମିଆଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଯୋଗିତା ରାଠୋଡ ଧନ୍ୟବାଦ ଅର୍ପଣ କରି ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥି, ଛାତ୍ରଛାତ୍ରୀ, ବ୍ୟାଙ୍କ କର୍ମକର୍ତ୍ତା, ଗ୍ରାହକ ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ।
HOD of Commerce and Program Coordinator Dr. Ranjan Kumar Swain and Chief Manager SBI Malkanagiri Sri Vinod Kumar Bishoyi, distinguished guests and faculty members, dear students, ladies and gentlemen. Good morning, good afternoon to all. It is a matter of great pleasure and privilege to welcome you all to the valedictory function of the internship program organized by SBI Malkanagiri in collaboration with Malkanagiri College under the undergraduate curriculum for the academic seasons 2026.
Prepare their after graduation, they will cry for the job. So this internship program give them a beautiful chance how they will improve their after this graduation, how will they got the job. This is the most important point. So government nowadays, government thinking that the students after graduation, they are just moving here and there, only asking for job, and they are called as Gen Z. And now everyone those who are not getting the, they are called as a cockroach. So this period, this 40 days is most important for your in your life. I will
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।